ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଜଧାନୀ। ସୁନ୍ଦର ଦିଶିବ ମନ୍ଦିରମାଳିନୀ ସ୍ମାର୍ଟ ସିଟି ଭୁବନେଶ୍ୱର। ଚାଲିଛି ବ୍ୟୁଟିଫିକେସନ ପେଣ୍ଟିଂ କାମ। ସହରକୁ ସଫାସୁତୁରା ରଖିବା ସହ ରାସ୍ତା ଉନ୍ନତିକରଣର କାମ ଆଗେଇ ଚାଲିଛି। ସରକାରୀ ଅଧିକାରୀଙ୍କୁ ଫୁର୍ସତ ନାହିଁ। ଘନ ଘନ ବୈଠକ ସହ ଚାଲିଛି ମାରାଥନ ଫିଲ୍ଡ ଭିଜିଟ୍। ପାହାନ୍ତିଆରୁ ରାଜଧାନୀର ପଥ ପରିକ୍ରମା କରୁଛନ୍ତି ଦୁଇ ଆଇଏଏସ୍ ଅଧିକାରୀ, ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଜୟଦେବ ବିହାରରୁ ରାଜମହଲ ପର୍ଯ୍ୟନ୍ତ ଚାଲି ଚାଲି କାମର ତଦାରଖ କରିଛନ୍ତି। ଏନେଇ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ହକି ବିଶ୍ୱକପ୍ ପୂର୍ବରୁ ଚକାଚକ ହେବ ସହର, ପୁରା ନୂଆ ବେଶରେ ସଜେଇ ହେବ ରାଜଧାନୀ ଭୁବନେଶ୍ୱର। ତା ସହିତ ଏବେ ଅଫିସରକୁ ମଧ୍ୟ ଆଉ ସମୟ ନାହିଁ, ଘନ ଘନ ବୈଠକ, ମାରାଥନ ଫିଲ୍ଡ ଭିଜିଟ୍। ଏହା ଭିତରେ ପୁରା ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଆମ ସହିତ ଅଛନ୍ତି ବିଡିଏ ଭିସି ଏବଂ ବିଏମ୍ସି କମିଶନର, ଯିଏକି ପାହାନ୍ତାରୁ ସାରା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଏବଂ ଫିଲ୍ଡ ଭିଜିଟ୍ କରିଛନ୍ତି। କେଉଁ ଅଞ୍ଚଳ କିଭଳି ସଜେଇ ହେବ ତାର ମଧ୍ୟ ରୂପରେଖ ଆଙ୍କିଛନ୍ତି। ସାର୍, ଆଜି କେମିତି କେମିତି ସାର୍ କରାଯାଇଛି, କ'ଣ କ'ଣ ଦେଖାଗଲା, କେମିତି ଆମେ ନ୍ୟୁ ଲୁକ୍ ଦେବା ଭୁବନେଶ୍ୱର?
ये ଆମର ଭୁବନେଶ୍ୱର ପାଇଁ, ଷ୍ଟେଟ୍ ପାଇଁ और ଦେଶ ପାଇଁ जो ଗର୍ବର ଇଭେଣ୍ଟ ଅଛି, ୱାର୍ଲଡ କପ୍ ହକି ହେବାକୁ ଯାଉଛି, ତା ପାଇଁ ଆମର ସିଟି ଆଣ୍ଡ ରାଉରକେଲା ଦୋନୋ host city. So city international visitors और ବେଷ୍ଟ ପ୍ଲେୟର ଅଫ୍ ୱାର୍ଲଡକୁ ସ୍ୱାଗତ କରିବେ और ସିଟି ହିସାବରେ ଦିଖାଇବେ କି ଆମେ ବିଶେଷ ସିଟି, ଆମେ ଏକ ସ୍ପେଶାଲ ସିଟି और ଗ୍ରୀନ୍ ତ ଆମେ ଅଛୁ और ବେଟର ଆମେ କେମିତି ଇମ୍ପ୍ରେସନ୍ ଦେବୁ। ଟ୍ରାଫିକ୍ର ମ୍ୟାନେଜମେଣ୍ଟର ସିଷ୍ଟମ୍ ଠିକ୍ ଅଛି, ପାର୍କିଂର ଆରେଞ୍ଜମେଣ୍ଟ ଠିକ୍ ଅଛି, ଭେଣ୍ଡର୍ସର ମ୍ୟାନେଜମେଣ୍ଟ ଅଛି। ସୋ ଅଲ୍ ଡିସିପ୍ଲିନରେ जो ବି ଏଜେନ୍ସିର କୋଅର୍ଡ଼ିନେସନର କାମ ରହୁଛି, ସେ କୋଅର୍ଡ଼ିନେସନ କାମ ପାଇଁ ଆମେ ସମସ୍ତେ ଭେରିୟସ୍ ଏଜେନ୍ସିର ଟିମ୍କୁ ନେଇକରି ଆମେ ଫିଲ୍ଡରେ ଚେକ୍ କରୁଛୁ। ଆମର ସ୍ପେଶଲି ଷ୍ଟାଡ଼ିୟମରୁ ଏୟାରପୋର୍ଟ, ଏୟାରପୋର୍ଟରୁ ରେଲୱେ ଷ୍ଟେସନ, ଏଇ ସବୁ ପ୍ରାଇମ୍ ଯେଉଁ ଆକ୍ସେସ୍ ରୋଡ଼ ଅଛି ସେଟାକୁ ଠିକ୍ କରିବା ପାଇଁ।
ପୁରା ହକି ଫିଭର ସାର୍, ପୁରା ଭୁବନେଶ୍ୱର ଦେଖିବା ଗୋଟେ ହକିର ମାନିଆ ସାର୍ ସୃଷ୍ଟି ହେଇଗଲାଣି। ଏ ଭିତରେ ଆଡମିନିଷ୍ଟ୍ରେସନର ମଧ୍ୟ ଗୋଟେ କଡ଼ା ଭୂମିକା ରହିଛି, ତା ସହିତ ଆପଣମାନଙ୍କୁ ମଧ୍ୟ ଫୁର୍ସତ ନାହିଁ ସାର୍। ପୁରା ଆଉ କ'ଣ କ'ଣ ସାର୍ ତାକୁ ଷ୍ଟେପ୍?
ଆମର ରାଜ୍ୟ ସରକାରର ଆଦେଶ କ୍ରମେ, ଆମର ଅନରେବଲ୍ ସିଏମ୍ ସାର୍ଙ୍କର ଭିଜନ ହିସାବରେ और ଏଟା ରାଷ୍ଟ୍ରର ଗୌରବ ପାଇଁ ରାଷ୍ଟ୍ରୀୟ ଖେଲ, ତା ପାଇଁ ଆମର ସିଟି जो ବି ପ୍ରସ୍ତୁତି କରିବା କଥା ସେ ବାରେ में ସମସ୍ତେ ମିଶିକରି କରୁଛୁ और ଆମର ସିଟିଜେନ୍, ବିଶେଷ କରି ନାଗରିକ, ସମସ୍ତ ଲିଡରସିପ୍, ସମସ୍ତଙ୍କର ସହଯୋଗ ରହିଛି और ମୁଁ ସମସ୍ତଙ୍କୁ ଅପିଲ ବି କରିବି ଏହି ସହଯୋଗର କଦମ और ଆଗେ ବଢ଼ାନ୍ତୁ।
ସାର୍, ଡଟ୍ ଫେଷ୍ଟ ହେବ, ତା ଫେଷ୍ଟ ଗୋଟେ ସିଟିର ପୁରା ଗୋଟେ ଫେଷ୍ଟିଭ ମାହୋଲ ଆମେ ଯାଉଛେ ସାର୍। ଡଟ୍ ଫେଷ୍ଟ ସାର୍ କ'ଣ ଏ ବର୍ଷର ମେନ୍ ଆକର୍ଷଣ ରହିବ, ଆମେ ତାକୁ କେମିତି ମ୍ୟାନେଜ କରିବା?
ଆକ୍ଚୁଆଲି 2018ରେ ଯେତେବେଳେ ଫାର୍ଷ୍ଟ ଆମର ସିଟି ଫେଷ୍ଟିଭାଲ ଡଟ୍ ଫେଷ୍ଟ ନାଁରୁ ଷ୍ଟାର୍ଟ ହେଲା, ସେତେବେଳେ ବି ୱାର୍ଲଡ କପ୍ ହକି ଥିଲା और ଏଇ 2 ବରଷ କରିପାରିଲୁନି। ଅନରେବଲ୍ ସିଏମ୍ ଡିକ୍ଲେୟାର କରିଥିଲେ ଆନୁଆଲ୍ ଇଭେଣ୍ଟ ହେବ, ସେଟା କୋଭିଡ଼ ବଜାରୁ ହେଇପାରିଲାନି। ଏବେ ପୁନଃ କୋଇନ୍ସିଡେନ୍ସ ଅଛି କି ୱାର୍ଲଡ କପ୍ ହକି ପହଲେ ହିଁ ହେଉଛି। ସୋ ସେଟା ସେଇ ଯେଉଁ ଆମର ମେଜର ଫୋର୍ କମ୍ପୋନେଣ୍ଟ ଥାଏ, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ, ଆମର ଟ୍ରେଲ୍ସ, ଆମର ଏଣ୍ଟରଟେନମେଣ୍ଟ ଆଣ୍ଡ ଷ୍ଟୋରି ଟେଲିଂ, ସେ ସବୁ ଇଭେଣ୍ଟ ହେବ और ବହୁତ ଜୋର ପ୍ରସ୍ତୁତି ଚାଲିଛି ସବୁ ଏଜେନ୍ସିଜର କାମ।
ମେନ୍ ଆଟ୍ରାକ୍ସନ୍ କ'ଣ ରହିବ? ଆଉ ଥର ଆପଣ ସାର୍ ଥିଲେ ସେଥିରେ ବହୁତ ମ୍ୟାନେଜମେଣ୍ଟ ହେଇଥିଲା, କ'ଣ ରହିବ?
ଆମେ ଚେଷ୍ଟା କରିବୁ କି ଲାଷ୍ଟ ଟାଇମ୍ର ଯେଉଁ ଶୋ ଦେଇଥିଲୁ ସମସ୍ତ ଲୋକର ସାଟିସ୍ଫ୍ୟାକ୍ସନ୍ ଥିଲା, ସେ ସାଟିସ୍ଫ୍ୟାକ୍ସନ୍ ଏକ୍ସପେକ୍ଟେସନ୍ ବେଶୀ ଅଛି। ନିଶ୍ଚୟ ଆମେ ପରଫର୍ମାନ୍ସ ଲେଭେଲରେ और ଲେଭେଲ୍ ଇନକ୍ରିଜ୍ କରିବୁ।
ନିଶ୍ଚୟ ଭାବେ ଯାହା କହୁଥିଲେ ପୁରା ସହର ଚକାଚକ ହେଉଛି, ତା ଭିତରେ ପୁରା ପ୍ରସ୍ତୁତ ହେଉଛି ରାଜଧାନୀ ଭୁବନେଶ୍ୱର। ଆମ ସହିତ ବିଏମ୍ସି କମିଶନର ସାର୍ ଅଛନ୍ତି। ସାର୍, ପୁରା ଗୋଟେ ଫେଷ୍ଟିଭ ମୁଡ୍ରେ ଯାଉଛି ଏବଂ ପୁରା ସହର ମଧ୍ୟ ଚକାଚକ।
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ସାନିଟେସନକୁ ବହୁତ ଗୁରୁତ୍ୱ ଦେଉଛୁ, ଯେହେତୁ Bhubaneswar is the host city. ତ ମୁଁ ଆପିଲ୍ କରୁଛି କି ସବୁ ପ୍ରାଇଭେଟ୍ ଯେଉଁ ଦୋକାନ ହଉ ୟା ଘର ହଉ, ତାଙ୍କୁ ବି ଆମେ ଏବେ ସିଟି ଆକ୍ଟିଭେସନରେ ଆପିଲ୍ କରିବା ପାଇଁ ଯାଉଛି କି ତାଙ୍କର ସାନିଟେସନକୁ ସେ ବହୁତ ଗୁରୁତ୍ୱ ଦିଅନ୍ତୁ। ଆଣ୍ଡ ମାନେ ଏବେ ସିଟି ଆକ୍ଟିଭେସନର ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଭିତରେ ତାଙ୍କର କ'ଣ ରୋଲ୍ ରହିବ ତାକୁ ନେଇକି ବି ଆମେ ମିଟିଂ କରିଛୁ। ତ ଆଜି ବି ଏ ଯେଉଁ ରୋଡ଼ ପରିକ୍ରମା ହେଉଛି, ମେନଲି ଏ ସବୁ ଇସ୍ୟୁଜକୁ କେମିତି ଆମେ ଟାଇମଲି ସଲ୍ଭ କରିବୁ, ଏକ ଭଲ ଭାବରେ ଭୁବନେଶ୍ୱରକୁ ସୁନ୍ଦର କରିବୁ।
ଦେଖନ୍ତୁ, ଯେଭଳି ଭାବେ ହକି ବିଶ୍ୱକପ୍ ପୂର୍ବରୁ ଯେଭଳି ଓଡ଼ିଶା ଦ୍ୱିତୀୟ ଥର ପାଇଁ ଇଣ୍ଟରନ୍ୟାସନାଲ୍ ହକି ୱାର୍ଲଡ଼ କପ୍ କରିବାକୁ ଯାଉଛି, ସାରା ବିଶ୍ୱ ପାଇଁ ରୋଲ୍ ମଡ଼େଲ୍ ହେବାକୁ ଯାଉଛି। ଏହା ଭିତରେ କିଭଳି ଭାବେ ସହର ଚକାଚକ ହେବ, ସହର ଉନ୍ନତି କରାଯିବ ଏବଂ ହକି ବିଶ୍ୱକପ୍ ସରସ ସୁନ୍ଦର ଭାବେ କରାଯିବ, ସେ ନେଇ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।